ବଡ଼ କଷ୍ଟରେ ଯାଆଁଳା ଛାଡ଼ିଥିଲା ମାଲିକ। ଭାବିଥିଲା ଏଇ ମାଛରେ ଭଲ ରୋଜଗାର କରିବ। ଧାର କରଜ କରି ପୋଖରୀରେ ଯାଆଁଳା ଛାଡ଼ିଥିଲା। ଆଉ ଏଇ ମାଛରେ 10 ଲକ୍ଷ ରୋଜଗାର କରିବ ବୋଲି ଭାବିଥିଲା ମାଲିକ। ହେଲେ ଆଜି ତାର ସବୁ ଆଶା ପାଣି ଫୋଟକା ହୋଇଗଲା। ପାଣିରେ ଭାସୁଛି ତାର 10 ଲକ୍ଷ ଟଙ୍କା। ମରି ପଡ଼ିଛି 10 ଲକ୍ଷର ମାଛ। କେହି ଜଣେ କୁଇଣ୍ଟାଲ କୁଇଣ୍ଟାଲ ମାଛକୁ ବିଷ ଦେଇ ଦେଇଛି, ଆଉ ସେ ବିଷାକ୍ତରେ ମାଛମାନେ ମରିକି ଭାସୁଛନ୍ତି। ରାତିରେ ଦୁର୍ବୃତ୍ତମାନେ ବିଷ ପକାଇ ମାରିଦେଲେ ଦୁଇ ପୋଖରୀର କୁଇଣ୍ଟାଲ କୁଇଣ୍ଟାଲ ମାଛ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅନ୍ତର୍ଗତ ରଣଜିତ ପଞ୍ଚାୟତରେ। ଏହି ପଞ୍ଚାୟତ ଅଧୀନରେ ଥିବା ଦୁଇଟି ପୋଖରୀରେ ରାତି ଅନ୍ଧାରରେ ମାଛମରା ବିଷ ପକାଇ ଦୁର୍ବୃତ୍ତମାନେ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ମାରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପଞ୍ଚାୟତ ଅଧୀନରେ ଥିବା କୁଣ୍ଡ ପୋଖରୀ ଓ କାଇତ୍ରା ପୋଖରୀରେ ରାତିରେ କିଛି ଦୁର୍ବୃତ୍ତମାନେ ମାଛମରା ବିଷ ପକାଇ ଦେଇଥିଲେ। ଫଳସ୍ୱରୂପ ତା ପରଦିନ ଦୁଇ ପୋଖରୀରେ ମାଛମାନେ ମରି ଭାସୁଥିବାର ସ୍ଥାନୀୟ ଅଞ୍ଚଳବାସୀ ଦେଖିଥିଲେ। ପ୍ରାୟ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ମରିଥିବା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ସରପଞ୍ଚ ସୁଜାତା ସାହୁ ଏନେଇ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଥାନାରେ ଏନେଇ ମାମଲା ରୁଜୁ କରିବା କଥା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଏଭଳି କୁତ୍ସିତ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯିବା ସହିତ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।